ରାଜ୍ୟ ଅଭିବୃଦ୍ଧି ପଛରେ ଶ୍ରେୟ କାହାର? ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିବା ପରେ ଏହାକୁ ନେଇ ତେଜିଛି ରାଜନୀତି। ବିଜେଡି କହିଛି ଶ୍ରେୟ ପୂର୍ବ ସରକାରଙ୍କର। ବରିଷ୍ଠ ବିଜେଡି ନେତା ତଥା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, 2019-20ରୁ 2023-24 ଭିତରେ ଓଡ଼ିଶା ଅର୍ଥନୀତି ସୁନ୍ଦର ଉପଲବ୍ଧି ହାସଲ କରିଛି। ସେତେବେଳେ କାହାର ସରକାର ଥିଲା? ତେଣୁ ଏହା ପୂର୍ବ ସରକାର ପରିଶ୍ରମ ଓ ସାଧନା। ଅନ୍ୟପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୁଦ୍ରାସ୍ଫୀତି କମିବା ସହ ଅର୍ଥନୀତି ସୁଦୃଢ଼ ପାଇଁ ନୂଆ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବିଜେଡି ସରକାର ଗଲେଣି, କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି। ମରିଚିକା ପଛରେ ନ ଧାଇଁ ବାସ୍ତବକୁ ନଜର ଆଣନ୍ତୁ ବୋଲି ଏଭଳି ଅଭିଯୋଗ ଆଣିଛନ୍ତି ଆଇନ ମନ୍ତ୍ରୀ। ସେପଟେ ବିରୋଧୀ ଦଳ ଭୂମିକା କ'ଣ, ସେ ସଠିକ୍ ଭାବେ ତୁଲାଇବାକୁ ପରାମର୍ଶ ଦେଇଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।
ଇକୋନୋମିକ୍ ସର୍ଭେ ରିପୋର୍ଟରେ ମୁଖ୍ୟତଃ 2019-20ରୁ 2023-24 ପର୍ଯ୍ୟନ୍ତ ମୁଖ୍ୟ ଭାବରେ ଓଡ଼ିଶାର ଯେଉଁ ଅର୍ଥନୈତିକ ବିକାଶ ହେଇଛି ସବୁ କ୍ଷେତ୍ରରେ, ତାର ଉଲ୍ଲେଖ କରାଯାଇଛି ଏବଂ ସର୍ବଭାରତୀୟ କ୍ଷେତ୍ରରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ସୁନ୍ଦର ଆଚିଭମେଣ୍ଟ କରିଛି। ଏବଂ ଓଡ଼ିଶା ଯେଉଁ ଚାରୋଟି ଇକୋନୋମିକ୍ ବର୍ଗ ଅଛି, ସେଥିରେ ନମ୍ବର 1 ଯେଉଁ ଏଚିଭର ବର୍ଗ, ସେ ଏଚିଭର ବର୍ଗରେ, ଏଚିଭର କ୍ୟାଟାଗୋରୀରେ ଓଡ଼ିଶା ସ୍ଥାନ ପାଇଛି। ଏ ସୁଯୋଗ ମୁଁ ଆଶା କରୁଛି ଆସନ୍ତାକାଲି ଯେଉଁ ବଜେଟ୍ ସରକାର ଉପସ୍ଥାପନ କରିବେ, ଏ ସୁଯୋଗର ସମ୍ପୂର୍ଣ୍ଣ ଉପଯୋଗ କରିବେ ଏବଂ ରାଜ୍ୟର ଅର୍ଥ ବ୍ୟବସ୍ଥାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ଯେଉଁ ବେଗ ଆମେ ଦେଇକରି ଛାଡ଼ି ଯାଇଛୁ, ସେ ବେଗକୁ ଆହୁରି ବେଗଗାମୀ କରିବା ପାଇଁ ସକଳ ବ୍ୟବସ୍ଥା ବଜେଟରେ କରିବେ। ଯଦି ଏ ସୁଯୋଗକୁ ସରକାର ହରେଇବେ, ସେଟା ଓଡ଼ିଶାର ଅର୍ଥନୀତିକୁ ପୁଣି ନିମ୍ନଗାମୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଉଦାହରଣ ଦେଉଛି ଯେ କୃଷି କ୍ଷେତ୍ରରେ ଅଭିବୃଦ୍ଧି ହାର 7%। କେବେ? 2019-20ରୁ 2024-25 ଭିତରେ। ସେତେବେଳେ କାହାର ସରକାର ଥିଲା? ନବୀନ ପଟ୍ଟନାୟକ ସରକାର ଥିଲା, ବିଜେଡି ସରକାର ଥିଲା। ଏବଂ ଜାତୀୟ ହାର ସେହି ସମୟରେ 4.1% କୃଷି ଅଭିବୃଦ୍ଧିରେ ଏବଂ ଓଡ଼ିଶାର ଅଭିବୃଦ୍ଧିର ହାର 7%। It is unprecedented.
ଦେଖନ୍ତୁ, ମୁଦ୍ରାସ୍ଫୀତି କମିବ, ଜିଡିପି ଜିଏସଡିପିର ହାର ଦେଶର ହାରଠୁ ଆହୁରି ବଢ଼ିବାର ସମ୍ଭାବନା ବି ଅଛି ଏବଂ ପର କ୍ୟାପିଟା ଇନକମ୍ ଯେଉଁ କଥା ଆମେ କହୁଛେ, ପର କ୍ୟାପିଟା ଇନକମ୍ ବି ତାର କେମିତି ଗ୍ରୋଥ ହେବ, ସେଥିପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ରୂପେ ଏକ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ମୁଁ ଭାବୁଛି ସେଥିରେ ଆମେ ସଫଳ ହେବୁ ଏବଂ ସଫଳ ହେଲେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶର ଯେଉଁ ସ୍ୱପ୍ନ ଅଛି ବିକଶିତ ଓଡ଼ିଶା ପାଇଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ସିଧାସଳଖ ପ୍ରତିଫଳନ ବି ଦେଖାଯିବ ଓଡ଼ିଶା ପ୍ରଦେଶ। ସେ 8-9 ମାସ ହେଲାଣି ସରକାରରୁ ଗଲେଣି, କିନ୍ତୁ ଏପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଆମେ ସରକାରରୁ ଯାଇଛୁ ବୋଲି। ସେ ଏବେ ବି ଯାହା ହେଉଛି ସେ ଭାବୁଛନ୍ତି ସେ କଥା ସିଏ କରୁଛନ୍ତି ବୋଲି। ତେଣୁକରି ସେ ଯେଉଁ ମରିଚିକା ପଛରେ ଦୌଡ଼ିବା ଥରେ ବନ୍ଦ କରନ୍ତୁ, ବିରୋଧୀ ଦଳର ବାସ୍ତବ ଭୂମିକାକୁ ଆସନ୍ତୁ।